ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସାନୁ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସଣ୍ଡେ, ପୁରା ବିଜି। ସକାଳୁ ମୁଁ ମୋର ଏଇଠି ବସେଇ ଦେଇଛି ବର୍ତ୍ତମାନ ଉପମା ପାଇଁକି। ଏଇଟା ଆଳୁ ପିଆଜ ପକେଇଛି, କ୍ଷୀର ବସେଇକି ଭାତ ବି ବସେଇ ସାରିଲିଣି, କାରଣ ଘରେ ଅଛନ୍ତି ସମସ୍ତେ, ଖାଇବା ପିଇବା ରୋଷେଇବାସ ସବୁ ଚାଲିବ। ଏଠି ଗୁଗୁ ଠାକୁର ନାମ କରୁଛି। କଣ କରୁଛୁ ବାବା?
ତୁ କେତେବେଳେ ଗାଧେଇବୁ?
କାହା ସାଙ୍ଗେ କଥା ହଉଛୁ?
କାହ୍ନା ସାଙ୍ଗରେ।
କାହା ସାଙ୍ଗେ କଥା ହଉଛୁ? ମତେ ଚାହିଁଲେ ଏପଟେ।
କାହା ସାଙ୍ଗରେ କଥା ହଉଛୁ ମାମାକୁ ଟିକେ କହିଲୁ।
କାହା ସାଙ୍ଗେ କଥା ହଉଛୁ? ହାପି ବାର୍ଥଡେ ତ କାହ୍ନାର ନୁହଁ ଆଜି। ଇଆଡ଼େ ଚାହା ଟିକେ। ହାପି ବାର୍ଥଡେ ଜଗା। ହଉ, କାହାର ବାର୍ଥଡେ? କାହାର ବାର୍ଥଡେ ଆଜି? ହଉ, ଯା ଯା, ଗାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧ। ତାର ପାପା ଗୁଗୁର ପୁରା ଖୁସି, ସେ ସେଇଠି ଗାଧେଇବ ସବୁ, ଖାଲି ଖୁଆଇ ପାରିବେନି ପାପା। ଆଉ ଅଳିଆ ବାଲା ହୁଇସିଲ ମାରୁଛନ୍ତି ବୋଧେ। ହଉ, ମୁଁ ଆଜି ମୁହଁରେ ଟିକେ ହଳଦୀ ଏବେ ଲଗାଉଛି, କାରଣ ଯୋଉ ଶାଗ ସ୍ପଟ୍ ଗୁଡ଼ା ହେଇଛି, ଏଇ ସ୍ପଟ୍ ଗୁଡ଼ା କମିବା ପାଇଁ। ହଉ, ମୁଁ ଅଳିଆ ଆସିଲାଣି, ମୁଁ ଉପମାଟା କରି ଥୋଇଦି, ଅଳିଆ ପକେଇକି ଆସେ, ତାପରେ କଥା ହେଉଛି। ଅଳିଆ ପକେଇବାକୁ ପଳିଆ ଚକ୍କରରେ ଅଧିକା ପାଣି ଦେଇଦେଲି ଉପମାରେ, ମୋ ସୁଜି ଉପମା ଆଜି ପାଣିଆ ହେଇଗଲା। ତରତର ହେଲେ ଏଇଆ, ଅଧିକା ପାଣି ଟିକେ ମାନେ ବାଇ ମିଷ୍ଟେକ୍ ଦେଇଦେଲି। ଅଳିଆ ବାଲାଟା ପଳେଇବେ ନା, ଅଳିଆ ପକେଇବାକୁ ହଇରାଣ। ତାପରେ ଆଉ ଗୁଡ଼ର ଡାଇପର କାଲି ର ବାସି ସବୁ, ମାନେ ଯୋଉ ଅଳିଆ ଅଇଁଠା ମେଣ୍ଢା ଯାହା ସବୁ ଥିଲା, ସକାଳ ଘର ଭଳିଆ ଅଳିଆ ସବୁ ପଶିଛି ଯେହେତୁ ଡଷ୍ଟବିନ୍ ମାନେ ବାଲ୍ଟିରେ, ତାକୁ ନିହାତି ଭାବରେ ପକେଇବାକୁ ପଡ଼ିବ। ମୁଁ ସେ ତରତର ହେଇ ପଳେଇଲି, ଆସିକି ପାଣି ଦେଲା ବେଳକୁ ସିଏ ମାନେ ତରତରରେ ଅଧିକା ହେଇଗଲା। ଗୋଳେଇ ଦବା ଆଉ। ହଉ, କ'ଣ ହେଇଛି ମୋ ଚୁଟି?
ହେଁ?
କ'ଣ ହେଇଛି?
ପୁରା ଝୋଟ ତ, ଝୋଟ ଅକା କଲା ବେଳେ ଦେଖିଛ? ଆଗରୁ ଯୋଉ ଝୋଟ
ତୁମେ ଲାଗିଲ କାହିଁକି? ମୋ ମୁଣ୍ଡଟା ବିନ୍ଧୁଛି ଆକ୍ଚୁଆଲି, ମାନେ ବ୍ୟସ୍ତ ଲାଗୁଛି, ଗ୍ୟାସ୍ ଫ୍ୟାସ୍
ତାକୁ ଗୋଟେ କଣ ବଡ କଂସା କି ବଡ ଟପିଆ ଉପରେ ତେଲ ଫୁଲ କରିକି ତା ମୁଣ୍ଡଟାକୁ ପଛପଟିଆ ତା ଦେହରେ ପୂରେଇକି ରଖ, 2-4 ଘଣ୍ଟା ରଖିବ।
ତାପରେ?
ତାପରେ ସେ ଚୁଟିକି ଧୀରେ କିନା ଆଣି ଗଣ୍ଠି କରି ଛାଡ଼ିଦବ।
କହୁଛନ୍ତି ମୋ ଚୁଟି ତ ନୁହଁ, ପୁରା ଚୋଟ। ଯାହା ତମର କେମିତି ଚୁଟି? ତମର କେମିତି ଦେଖିଲ? ଦେଖ। ଦେଖ।
ମୋର ଦେଖୁନ।
ସମସ୍ତେ ଦେଖନ୍ତୁ।
ଦେଖ।
ଦେଖ, ହଁ, ତମର ବି ସେମିତିଆ, ମୋର ବି ସେମିତିଆ, ସେଥିପାଇଁ ପୁଅର ବି କୁଞ୍ଚ କୁଞ୍ଚିଆ ଚୁଟି ହେଇଛି। ଆଉ ଚୁଟି ନା ଝୋଟ କଣ କହୁଛ? ହଁ?
ମୋର କେତେ smooth ଚୁଟି।
ଚାଲୁନା। ଚାଲୁନା, ଷ୍ଟ୍ରେଟନିଂ କରିଦେଇକି ଆସିବା।
ଷ୍ଟ୍ରେଟନିଂ କରି କାହିଁ, ଯେତିକି ଅଛି ପୁଣି ଚନ୍ଦା ହବ ନା କଣ?
ଆଉ ପୁଣି ଆଉ ଭଗବାନ ଯାହାକୁ ଯେମିତି ଜନ୍ମ ମୋ ମୁହଁକୁ ଯଦି ସେଟା ସୁନ୍ଦର ନ ଦେଖାଯାଉଛି, ନ ଦେଖାଯାଉ। ଭଗବାନ ସେ ଭାବିକି ଦେଇଥିଲେ, ଆ ମୁହଁକୁ ଏଇଟା ସୁନ୍ଦର ଦେଖାଯିବ, ନ ଦେଖାଯିବ, ଆଉ କଣ କରିବା ନା କଣ? ଆଉ ମୋର ତ ଆଜି ଉପମା ପୁରା ସୁଜି ହେଇଗଲା।
ଶୁଖିଲା
ହଉ, ଠିକ ଅଛି। ହଉ ଆଉ ଯା, ଆଉ ତମେ ଆସ। ସିଏ କହୁଛନ୍ତି ମୁଁ ଖାଇବିନି, ଏକାଥରେ ଗାଧେଇକି ଆସି ଖାଇବି। ଅଲରେଡ଼ି ଲେଟ୍, ଆଜି 10ଟା ହେଲାଣି ଆସି। ମୁଁ ଯାଉଛି ଗୁଡ଼ୁକୁ କ୍ଷୀର ଫିର ପିଆଇ ରୋଷେଇବାସ ଷ୍ଟାର୍ଟ କରିବା। ନାଚିଲି ବାବା, ନାଚେ ନାଚ ସେଇଠୁ। ରି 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 ଏମିତି ହଉଛି, ରି ଏମିତି ହଉଛି, ରି ଏମିତି ହଉଛି। ଠିଆ ହେଇକି ନାଚୁନା।
ଅଙ୍କିତା, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, ବହୁତ ଏନର୍ଜେଟିକ୍ ଥିଲା।
ଇଏ କଣ କରୁଛନ୍ତି ଜଣ ଯାକ? କଣ ଗୋଟେ ଲଗା ଲଗି ଚାଲିଛି ଆଙ୍କର। କଣ ସେ କଣ ସବୁ ତା ଦେହରେ ହେଇଛି କହିଲ?
Cream, spa cream.
କଣ ହଉଛି?
Natural homemade spa cream.
Natural homemade spa. କଣ ସବୁ ପଡ଼ିଛି ତା ଭିତରେ ନ୍ୟାଚୁରାଲ ସ୍ପାରେ?
ଏଥିରେ ଅଛି ରାଇସ୍।
ସେଟା ଅଲରେଡ଼ି ସରିଗଲାଣି ଗିନାରୁ। ମୁଁ ରୋଷେଇ କରୁଥିଲା, ଦେଖିପାରିଲିନି ସେ ଲଗେଇଲା ବେଳେ, ନହେଲେ ଦେଖେଇଥାନ୍ତି। ପୁରା ଫୁଲ୍ ହେଇଥିଲା ଗିନା। କଣ ସବୁ ପକେଇଥିଲା ତା ଦେହରେ?
ରାଇସ୍ ଅଛି, ରାଇସ୍ ୱାଟର ମିଶିଛି, ତାପରେ କଦଳୀ ପଡ଼ିକି ପୁରା ବ୍ଲେଣ୍ଡ ହେଇଯାଇଛି। ବ୍ଲେଣ୍ଡ ହେଲା ପରେ ତାକୁ ଷ୍ଟ୍ରେନ୍ କରିକି ଛଣାରେ, ତାପରେ ତା ଦେହରେ ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ ପକେଇକି ସେଟାକୁ ଫେଣ୍ଟିକିରି ମୁଣ୍ଡରେ
ତାକୁ ପୁରା ଫେଣ୍ଟିକିରି ଏଇଠି ଭାଇ ଭଉଣୀ ବସି ମୁଣ୍ଡରେ ବୋଳାବୋଳି ହଉଛନ୍ତି। ସେ ପୁଣି 2 ଘଣ୍ଟା ରହିବ।
ଝଡୁଛି। ନାଇଁ, ଗୋଟେ ଘଣ୍ଟା ରହିବ।
ଚୁଟି ଝଡୁଛି, ମୋର କଣ ହଉଛି? ମୋର ମାରିଦେଲା ସେ। ସେ ସେଠୁ କେତେ ସମୟ ରହିବ? ଗୋଟେ ଘଣ୍ଟା ରହିଲା ପରେ ଏ ଦି ଜଣ ଗାଧେଇବାକୁ ଯିବେ। ଏଇଭଳିଆ ଯାତ୍ରା ବସି କରିଛନ୍ତି ଏଇଠି। ସେଇଠୁ ସିଏ ତାର ଖେଳୁଛି, ଗୁଡୁ ତାର ଚଲେଇଛି ଖେଳ। ମା ଏମିତି କାମ ସବୁ ଆମର ସଣ୍ଡେରେ ଚାଲିଛି। ଦେଖିବି ବାବା ତମ ମୁଣ୍ଡ ଚୁଟି। ମତେ କହୁଥିଲେ ମୋ ଚୁଟି କେମିତି ଖରାପ ଖରାପ, ଆଉ ତାଙ୍କ ଚୁଟି ସବୁ ଭଲ। ଇଏ କାହିଁ ଏତେ କରୁଛନ୍ତି ସବୁ ମୁଣ୍ଡରେ?
ମୁଁ ତ କିଛି କରୁନି, ମୋ ଚୁଟି ଯାହା ଆସିବ। ମୋ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଛି, ସନ୍ଧ୍ୟାବେଳେ ଯିବି ସଜାଡ଼ିବାକୁ ବଣିଆ ପାଖକୁ, ଆଉ ସେଥିପାଇଁ ବେକ ନଙ୍ଗଳା ହେଇଛି। ମୁଣ୍ଡରେ ଲଗେଇକି ଆସିଲେ ମୋ ତରକାରୀ ହାତ ମାରିଲେ, ଖାଲି ଟିକେ ହାତ ମାରି ଦେଇକି କହିବେ ମୁଁ କରିଥିଲି କେମିତି ହେଇଛି। କିନ୍ତୁ ମୁଁ ସବୁ କରିଛି, କିଛି କରିନାହାନ୍ତି। ନଥିଲେ, ପଳେଇଥିଲେ ବାହାରକୁ କାମରେ, ଟିକେ କ'ଣ କାମ ଥିଲା ସେ ନା। ଆସିକି ମୁଣ୍ଡରେ ଲଗେଇଲେ, ବସିକି ଲହରୀ ଲଗେଇଦେଲା। ଏବେ ଆସିକି ମସଲା କୋଉ ଜାଗା ଗଲା, ହାତ ମାରି ଦଉଛନ୍ତି, ନା ନେବେ। ଆଉ ତରକାରୀ ମୁଁ କରିଛି ବୋଲି ଆଉ ମାନେ ଟେଷ୍ଟ ହେଇଛି ମୋ ହାତ ବାଜିକି। ଆଉ ଉଠ, ଯାଅ ଯାଅ ଯାଅ, ବସ, ସେ ଶୁଖୁ ତମର ଏଟା ଫୁଟିଲାଣି।
ଦେଖିବ ମୋ ହାତ ବାଜି ନାଲି ପଡ଼ିଗଲାନି?
ଆମର ଡାଲି। ହଁ, ତମ ଦେଖେ, ତମ ମୁହଁ ଦେଖେ ଟିକେ।
ମୋ ହାତ ବାଜି ନାଲି ପଡ଼ିଗଲା ନାଇଁ?
ହଁ, ବଢ଼ିଆ ସେ ନାଲି ପଡ଼ିଛି। ସାଙ୍ଗେ ସାଙ୍ଗେ କହିଲେ, ଦେଖିଲ, ହାତ ବାଜି ନାଲି ପଡ଼ିଗଲାନି। ସାଙ୍ଗେ ସାଙ୍ଗେ କହିଲେ ଏସବୁ ଲଗେଇକି ବୁଲିଲେ ଆଙ୍କ ମୁଣ୍ଡ ସବୁ ଶୁଖିବ। ଏଇଖା ସମୟ ଆସି ଏତେ ହେଲାଣି, କେତେବେଳେ ସବୁ ଗାଧେଇବେ, ଖାଇବା ପିଇବା ହବ। ହଉ, ଯାହା କଥା କର। ଆମର ଆଜି ଡାଲି, କୋବି ତରକାରୀ, କୋବି କଷା।
ଲାଗୁଛି ଇଟା ବାଟିରେ ମୁଣ୍ଡ ବସିଲା ଭଳିଆ।
କ'ଣ ହେଇଛି?
ଇଟା ବାଟିରେ ଯେମିତି ମୁଣ୍ଡ ପଇଛି।
ଏଇଟା ସ୍ପା ବାମ୍ଫ ଦିଆହଉଛି।
ଛୋଟଟା ତାର ଛୋଟ ଦରକାର।
ତମର ମୁଣ୍ଡଟା ଛୋଟ ବୋଲି।
ଚୁଟି ଗୁଡା ଛୋଟ ବୋଲି ସେଥିପାଇଁ।
ସେ କ'ଣ ହେଇଛି? ଗରମ ପାଣିରେ ବୁଡ଼ିଆ ହେଇକି ସେ ମୁଣ୍ଡରେ ଗୁଡା ହେଇଛି ଆଁ?
ଗୁଡା ହେଇଛି। 15-20 ମିନିଟ୍ ରହିବ।
ଲାଜ ମାନି ଦେଖେନି, ଠିଆ ହେଲା ଥିବ ଏମିତି ବୁଲ ସାଇଡରେ। ହଁ, ଏ ନା, ଇଏ ବାପ ଦଉଛନ୍ତି ଭାଇ ଭଉଣୀ। ଇରେ, କାଇଁ ସେମିତି ହଉଛ ତମେ ଘରେ ରେ? ହେ ଭାଇ, ଗରମ ପାଣି, ଏଇଟା ଗରମ ପାଣି। ଏ ଦେଖ ତ, ଗରମ ପାଣି କେମିତି ବାମ୍ଫ ବାହାରୁଛି।
ଦି ସାଇଡ୍ କର ନା, ମଝିଟା ଖାଲି ଅଛି, ମଝିଟା ଭଲ ରହିବ ନା। ସାଇଡ୍ ଥାଉ, ସାଇଡ୍ ଧରି ଚିପୁଡ଼ିବା ପାଇଁ ସୁବିଧା।
ତାକୁ ଏତେ ଜୋର ତତେଇ ଦେଇଛ, ଟାଉଲ କେମିତି ଧରିବ? କଲର ଭରିଗଲାଣି ଟାଉଲରୁ। ସେ ତ କଲର ସବୁ ମୁଣ୍ଡରେ ଲାଗିଲେ ଖରାପ ହବ। ଦେଖୁଛ, ଇଏ ପାର୍ଲର ନ ଯାଇ ଘରେ ରହିକି କି ଅବସ୍ଥା ହଉଛନ୍ତି ଘରେ ସ୍ପା କରିକିରି। ସେଇଟା ଛୋଟ ଟାଉଲ ତାଙ୍କ ମୁଣ୍ଡରେ ଗୁଡ଼ିଆ ହେଇଛି, ଇଏ ବଡ଼ ଟାଉଲ ଆଙ୍କ ମୁଣ୍ଡରେ ଗୁଡ଼ିଆ ହବ। ଦେଖ ଦେଖ ଦେଖ, ଗରମ ଟାଉଲ ଚିପୁଡ଼ି କ'ଣ ହବ? ମୁଁ ବଡ଼ ପେଟରେ ହସି ଦଉଛି। କଣ କରି ତମ ସବୁ ଅବସ୍ଥା ଦେଖି।
50 ଟଙ୍କାର ଜିନିଷଟା ହବ ମାନେ ହାତ ଟିକେ ପଡିବ ନା ନାଇଁ?
କଣ ହେଇଛି?
50 ଟଙ୍କାର ଯେତେବେଳେ କାମଟା ହଉଛି, ହାତ ଟିକେ ପଡିବ ନା ନାଇଁ?
ମତେ ସକାଳେ କହୁଛି ତମର ଏ କଣ ଘୋଡା ଚୁଟି, କଣ କଣ ମେଣ୍ଢା ଚୁଟି, କଣ କଣ କହିଲା ଭାଇନା। ନିଜେ କଣ ହଉଛ? ମୁଁ ତ
ମୁଁ କହିଦେଲି ଚାମର। ଗାଗା ଗାଗା ମୁଣ୍ଡେ ଲାଗିଛି ଗାଗା।
ଦେଖ ତ ବାବା ମାମ ବାଉ ନାନା କଣ ହଉଛନ୍ତି ଲୋ। ସେ ବାମ୍ଫ ଆଉ ଅଛି ଟାଉଲରେ?
ଯେତିକି ଅଛି।
ହେଇ ଦି ଜଣ ପୁରା ଗୁଡେଇ ଫୁଡେଇ କେମିତି ବୁଲୁଛନ୍ତି। ହେଲା, କଣ ହେଇଛି ଗୁଗୁ? ତୁ ସେ ନାନା ଭାଇ ବାପା ଗାମୁଛା ବୁଲନ୍ତୁ, ତୁ ତାଙ୍କ ସାଙ୍ଗେ ସାଙ୍ଗେ ବୁଲୁ। କାମ ସାରି ଶୀଘ୍ର ଗାଧେଇ ପାଧେଇ ଆସ, ଖାଇବା ପିଇବା କରି, ଭୋକ କଲାଣି।
ସେ ଗୁଆ ଘିଅକୁ ଖାଲି।
ହଉ, ମୋର ସାରୁଟା ସିଝେଇ ଦିଏ।
ସରିଲା।
ହୁଁ, ଏଇ ବା ସାରୁ ଭର୍ତ୍ତାଟା ଲାଷ୍ଟକୁ କରୁଥିଲି ପରା। ସେ ଗୁରୁ ଯେମିତି ନଷ୍ଟ କଲା ସାରୁ, ମୋର ମନେ ପଡ଼ିଲା। ଏଇଟା ଆମର ସାରୁ ଭର୍ତ୍ତା ହେଇଛି। ମୁଁ ଆଉ ପରେ କେବେ ଆର ରେସିପିଟା ଭଲସେ ଦେଖେଇବି ସାରୁ ଭର୍ତ୍ତା। ହଉ, ଆମେ ଚାଲ ଖାଇବା। ଆମର ଏଇଠି ହେଇଛି କୋବି କଷା, ଡାଲି, ସାରୁ ଭର୍ତ୍ତା।
ଏଇଟା ପଖାଳ ଭାତ ମୋ ପାଇଁ।
ମୁଁ ଖାଇବି ଏଇଟା ପ୍ରାଇସ୍। ହଉ, ଚାଲ ଖାଇବା। ଆଉ ତମ ସବୁ ଯୋଉ ଇଏ ମାନେ ଦେଖିଲେ, ତମ କ୍ୟାମେରା ଉଠେଇଲ। ଏ ସବୁ ମୁଣ୍ଡ ସଫା କରି ସାରିଲେଣି ଦେଖେ। ହଁ, ଶୁଖିନି, ଏମିତି ସବୁ ହେଇଛି ଆଙ୍କ ଚୁଟି। ସିଏ ତା ଚୁଟି ସଫା କରିକି ଦି ଜଣ ଚୁଟି ଦେଖେ, ଚୁଟିର କଣ୍ଡିସନ କ'ଣ। ଶୁଖିନି, ଶୁଖିଲେ ଯାହା ଜଣା ପଡ଼ିବ। ଆଉ ହଉ ହଉ, ଚାଲ ଖାଇବା ଚାଲ। ମୁଁ ବାଢ଼ି ସାରିଲିଣି, ଚାଲ। ଏ ଆମର ଖାନା, ପଖାଳ ମୁଁ ଖାଇବି। ବାସନ ପଡିଛ ଏଇ ତା ପାଖକୁ ଭାତ ଥୁଅ। ଆଡ଼ୁ ଆଡ଼ୁ ଆଉ ଖାଇବା।
ଏ, ତୁ ଭାତଟା ଥାଳିଟାକୁ ଟାଣିବୁ ନାଇଁ, ତୁ ଆଗକୁ ବସୁନୁ। ଉଠୁ ଉଠୁ ଉଠୁ, ଆସନ, ଉଠୁ ଉଠୁ।
ଖାଅ ଖାଅ। ଗୁଡ, ତୁ ଖାଇବୁ?
ହୁଁ, ଗୁଡ ଭାତ ଖାଇଲାଣି ନା ସିଏ। ଯେ ତୁ ତରକାରୀ ମୁଁ ଖାଇଦେବି।
ଆମେ ଖାଇସାରି ସମସ୍ତେ ପୁରା ନିଘୋଡ଼ ନିଦ୍ରାରେ ଶୋଇବୁ। ସନ୍ଧ୍ୟାରେ ଉଠିଲେ କଥାବାର୍ତ୍ତା। Hi, good evening. Actually market ଯାଇଥିଲି। ମାର୍କେଟ କ'ଣ ଯାଇଥିଲି, ମୁଁ ପାର୍ଲର ଯାଇଥିଲି ସ୍କ୍ରୁ ସେଭ୍ କରିବା ଲାଗି। ଆଉ ବହୁତ ଦିନ ହେଲା କରିନଥିଲି। ସେ ଯେଉଁ ସେଭ୍ କଲେ, ଓହୋ, ଏମିତି ମୋର ଫୁଲି ଯାଇଛି ଏଗୁଡ଼ା ସବୁ, ଆଉ ପୁରା ପୋଡ଼ିଲା।
ଆଉ ମୁଁ ଭିଡ଼ିଓ ତାପରେ ପାର୍ଲରରେ କ'ଣ ଭିଡ଼ିଓ ବନେଇବି? ସେ ତା ପ୍ରସାଦ କଲେ, ଏଇଟା ଟିକେ ଥ୍ରେଡ଼ିଂ ମୁହଁଟା ଟିକେ କଲେ। ଆସିଲା ବେଳେ ଗୁପଚୁପ୍ ନେଇ ଏଠି ଯାଉଛୁ ଖାଇବୁ। ଆଉ ମୋର ଆଜି ତ ସବୁ ତରକାରୀ ପତ୍ର ଅଛି। ନାନା ଅଟା ଚକଟି ଥୋଇ ଦେଇଛି। ଏ କ'ଣ କହିଲେଣି, ଫରମାଇଶ ଯାହା ସାର୍ଙ୍କର ସେୟା କରିବାକୁ ପଡ଼ିବ। ଆକ୍ଚୁଆଲି ମାନେ ମୁହଁଟା ଥ୍ରେଡ଼ିଂ କରିଦେଲେ ପୁରା ଟିକେ ମାନେ କ'ଣ କହିଲେ, ଦେଖାଯାଉଛନ୍ତି ସଫା ସଫା ପୁରା ଦେଖାଯାଉଛି ନା କି? ଆସ, ଗୁପଚୁପ ଖାଇବା। ଏଠି କ'ଣ କରୁଛୁ? ବନ୍ଦ କର। ଗୁଡୁ, ନାନା ଡାକ, ଆସ ପାନିପୁରୀ ଖାଇବା। ଡାକୁନ ନାନା, ଡାକ, ଆସ ପାନିପୁରୀ ଖାଇବା। କ'ଣ କହୁଛି? ଆସ ଆସ। ଚାଲ, ଏବେ ପାନିପୁରୀ ଖାଇବା। ତାପରେ ସାରଙ୍କର ଫରମାଇଶ କି ଟିକେ କ'ଣ?
ପୁରୀ ସାଙ୍ଗରେ ଆଳୁ କଷା।
ଆଳୁ କଷା କ'ଣ? ମୁଁ ବା କରିଛି, ତରକାରୀ ଅଛି ମୋର।
ସେ ଅଣ୍ଟିବନି।
ପୁଣି ହବ?
ହଁ।
ନା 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 ନା, ମୁଁ କରିପାରିବିନି।
ମୁଁ କରିବି, ମୁଁ କରିବି।
ଆରେ, ସେ କୋବି ଯୋଉ କୋବି ତରକାରୀ ଅଛି, ହବନି ନା?
ନା, ଅଣ୍ଟିବନି।
ଦେଖିଲେ ଲୋକ।
ଅଣ୍ଟିବନି, ତିନି ଜଣ ଖାଇବା ନା, ଅଣ୍ଟିବନି।
ମୁଁ ଖାଇବିନି, ତମେ ଖାଅ।
ନା ନା।
ହଁ, ଅଣ୍ଟିବନି କ'ଣ? ଏତକ ତରକାରୀ ଅଛି, ଅଣ୍ଟିବନି ନା? ଖାଇ ତମେ ଖାଅ, ମୁଁ ନାଇଁ କି ଅଳ୍ପ କରିବା କିଛି ନାହିଁ, ପୁଣି।
ମୁଁ ଅଳ୍ପ ଆଳୁ କଷା କରିଦେବି। କିଛି ନହେଲେ ମୁଁ ସକାଳୁ ପୁରୀ ସାଙ୍ଗରେ ତ ଦିପଟ ଖାଇ ଦେଇଯିବି ନା। କାମ ଅଛି କାଲି, କ୍ଲୋଜିଂ ଅଛି, କେତେବେଳେ ଆସିବି ଠିକ ନାହିଁ।
ମାନେ ଆଳୁ କଷା ପୁରୀ ଖାଇବାରେ ଏତେ ଇଣ୍ଟରେଷ୍ଟ। ମୁଁ ରଖିଲି ତରକାରୀ, ତଥାପି ସେ ମନ ମାନିଲାନି। ହଉ, ତମେ କର, ଖାଅ, ମୁଁ ମୋର ଯାଉଛି ପୁଅ ରୁଟି କରିବି ତାକୁ। ଯାଉଛୁ ଆମେ ପାଣିପୁରୀ ଖାଇସାରି ପୁଅ ରୁଟି ଫୁଟି କରିବି, ପକେଇ କାମ ସାରେ।
ତମେ ଦିନରେ କରିଥିଲ, ମୁଁ ରାତିରେ।
ହଉ କର, କ'ଣ ହେଲା? ମୁଁ ଦିନରେ କରିଥିଲି, ରାତିରେ କରିବ, କର, ମୁଁ ଖୁସି। ମୁଁ ମୁହଁଟା ଧୋଇଦିଏ। ମୋ ମୁହଁ ସେ ଏମିତି ମାନେ ହେଇଥିଲା, ସବୁ ଉଠିଥିଲା, ଯୋଉ ମାନେ ଯୋଉ ଟାଣିଦେଲେ, ରିଙ୍ଗ କରିଦେଲେ ସୂତାରେ, ସେ ସବୁ ପୋଡୁଛି।
ଆଲୋଭେରା ଟିକେ ମାରିଦିଅ, ଫେସ୍ ୱାଶ।
ମାରିଛି ମାରିଛି, ମୁଁ ଟିକେ ଫେସ୍ ୱାଶ କରିଦିଏ ମୁହଁଟା। ହଉ, ମୁଁ ପୁରୀ ଡିପାର୍ଟମେଣ୍ଟର ଭାଇନା ତରକାରୀ ଆମର ଫାଇନାଲି ପୁଣି ରାତିରେ ପୁରୀ ତରକାରୀ, କୋବି ତରକାରୀ। ମନ ମାନିଲା ନାହିଁ, ଭାଇନା ତରକାରୀ ଚାଲିଛି, ପୁରୀ, ଆଳୁ କଷା। ସଣ୍ଡେରେ ଆଳୁ କଷା। ଆଉ ସେପଟେ କରେଇ ବସିଲା, ପୁରୀଟା ପକେଇ ଛଣା ହବ, ସଇଲା। ଆଉ ଆମେ କୋବି ତରକାରୀ ମନ ମାନିଲାନି ଭାଇ। ମୁଁ ଦିନରୁ ଭାବୁଥିଲି ତରକାରୀ କରି ଥୋଇ ଦେଇଛି, ରାତି ରୁଟି ଦିଟା ହବ, କାମ ସଇଲା। ଏଇ ହଉଛ ସବୁ। ହଉ।
ତମେ ଆଳୁଟା ଛଡ଼େଇ ଦେବ।
ତାକୁ ଗୋଟେ କାମରେ ଲଗେଇ ଦେଇଛି, ସେପଟେ ସେ ଆଳୁ ଛଡ଼ଉଛି ଚୋପା।
ଛଡ଼େଇ ଥୋଇଦେ।
କରେଇ ତାତିଲା, ପକା ଶୀଘ୍ର। ମୁଁ ଏତ ବେଲିକି ଥୋଇଛି, ପୁଣି ବେଲିବି। ଗୁଡୁ କଣ କରୁଛି ଦେଖିବା ତ। ପକା ପକା, ମୁଁ ଦେଖେ ଗୁଡୁକୁ। ଗୁଗୁଲ, ଏଲେ ଗୁଗୁଲ ସୁସୁ କରିସାରିଲା ଏଇଠି। ନଙ୍ଗୁ କଣ କରୁଛ? ଦେଖି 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 ଦେଖି। ତମେ ମାର୍କେଟ ଯାଇଥିଲ ସନ୍ଧ୍ୟାବେଳେ? କଣ ଖାଇଲ ମାର୍କେଟରେ? ପାନି ପାନି ପୁଦି। କଣ ଖାଇଲ? ହଉ, ଗୁଡ୍ ବାଏ, ଗୁଡ୍ ବାଏ। ଏଇ ଡେକ୍ଚିରେ ପୁରା।
ପେପର ପକେଇବ?
ନା ନା, ପକେଇ ଦିଅ, ସେ ଧୁଆ ମଜା ହବ। ଯାଇ ପୁରୀ ଖୋଲୁଛ ଟି?
ହୁଁ, ପୁରୀ ଲାଗି ଯାଉ, ସବୁ ଥୋଇ ଦେଇଛ ଉପରକୁ ଉପରେ, ସବୁ ଲାଗି ଯାଉଛି।
ଆରେ, ପଟପଟ।
ଦିଟା ଟୋପା ସେଠି।
ଏ ବ୍ୟସ୍ତ ଲାଗିଲା, ମୁଁ ସେଇଥିପାଇଁ ଦିନରେ କରି ଥୋଇ ଦେଇଥିଲି। ଇଚ୍ଛା ନଥିଲା ଜମା କରିବା, କଣ କରିବା ଆଉ, ଖାଇବାକୁ ଇଚ୍ଛା ଯେହେତୁ କରିବା ମଧ୍ୟ ଏଠୁ ମୁଁ ତରତର ଚଟାପଟ କେମିତି କାମଟା କରିବି ବୋଲି ବୋଲି ଥୋଇଥିଲି, ସେ ଲାଗିଗଲା।
ତମେ ଦିଟା ତିନିଟା ଥାଳି ଆଣି ଥୋଇକି ଥୋଉନ, ଅଲଗା ଲାଗି ଦି ଚାରିଟା।
ହଁ, ଦିଟା ତିନିଟା ଥାଳି କରିବି, ତେଲ ତାକୁ ପୁଣି ମାଜିବି। ହଉ ଛାଡ଼। ବାଃ। ତରକାରୀ।
ଯିବା ଖାଇବା ଖାଇବା। କଣ ମୋବାଇଲ କଣ? ଆସୁନ ଖାଇବା, ଗୁଡୁ ଖାଇସାରିଲାଣି।
ହଁ, ଗୁଡୁକୁ ଖୁଆଇକି ମୁଁ ଟିକେ ବସି ପଡ଼ିଲି। ଆମ ଆଖି ପଡ଼ିଲା, ସେ ପୁରୀ ଛଣା ଯୋଉ ମାନେ ଏକ୍ଜିଟ୍ ଫ୍ୟାନ୍ଟା ମାରିନଥିଲି, ମାନବ ତମେ ତରକାରୀ ସେ ଗ୍ୟାସ୍ ଆମ ଆଖି ପଡ଼ିଲା, ମୁଁ ସେଥିପାଇଁ ସେ ଗଳି ପଡ଼ିଲି। ଚାଲ ଯିବା ଖାଇବା।
ଇଏ ତାର ନଙ୍ଗୁ ହେଇ ଏଠି ଡେଉଁଛି।
ନାଇଁ, ନଙ୍ଗୁ ଦେଖ ନା ନଙ୍ଗୁ। ବାପା ପୁଅ ଏଠି ବସି ପଡ଼ିଲା ଆସିକିରି। ଚାଲ ଆମେ ଚାଲ।
ଚାଲ ଖାଇବା, ପୁରୀ ଖାଇବା।
ହଉ, ଆମେ ଯାଉଛୁ ଖାଇବା ପିଇବା କରିବୁ। ଆମର ଆଳୁ କଷା, ପୁରୀ, ଦିନ ତରକାରୀ ସବୁ। ଆଉ ମୁଁ ଏଇଠି ରହିଯାଉଛି। ବ୍ଲଗ୍ଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବ୍ଲଗ୍କୁ ସବୁଦିନ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ଗୋଡ଼ ମୋଡ଼ି ହେଇଯିବ।
Bye bye, good night.